ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ଭିଡ଼ିଓକୁ। ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଗୋଟେ ସୁନ୍ଦର, ହେଲ୍ଦି ଏବଂ ଟେଷ୍ଟି ବ୍ରେକଫାଷ୍ଟ ରେସିପି, ଯେଉଁଟାକୁ ହେଉଛି ରାଗି ଇଡ଼ଲି। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ରାଗି ଇଡ଼ଲି ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଗ୍ଲାସ୍ ଅରୁଆ ଚାଉଳ ଆଉ ସେମ୍ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଆମର ମାଣ୍ଡିଆ, ଯେଉଁଟାକି ଓଡ଼ିଆରେ କୁହନ୍ତି ମାଣ୍ଡିଆ ଆଉ ଇଂଲିଶରେ ରାଗି। ଆଉ କ'ଣ କରିଛି ନା ଗୋଟେ ଗ୍ଲାସ୍ ବିରି ନେଇଯାଇଛି ଏଠି ସେମ୍ କ୍ୱାଣ୍ଟିଟିର। ସବୁ କ'ଣ କରିବା ନା ଆମେ ଚାଲନ୍ତୁ ଏଥିରେ ଭଲ ଭାବରେ ଧୁଆଧୁଇ କରିକି ପ୍ରାୟ 2ରୁ 3 ଘଣ୍ଟା, ଆଉ ଟିକିଏ ମେଥି ତ ନିହାତି ଭାବେ ପକାଇବେ, ମେଥିର ଟେଷ୍ଟ ଅଲଗା ଆଉ ଦେହ ପାଇଁ ବି ବହୁତ ଭଲ। 2-3 ଘଣ୍ଟା ଭିଜେଇ ଦେବା।
ଭିଜେଇଥିବା ଚାଉଳ, ବିରି ଏବଂ ରାଗିଟା ଦେଖନ୍ତୁ ଭଲ ଭାବରେ ଆମର ଏଠି ଫୁଲିଗଲାଣି। ପ୍ରାୟ 2 ଘଣ୍ଟା ହେବ ଭିଜେଇଥିଲେ। ଚାଲନ୍ତୁ ଭଲ ଭାବରେ ଗୋଟେ ବ୍ୟାଟରଟେ ବନେଇ ନେବା। ଏଠି ମୁଁ ମିକ୍ସି ଜାର୍ରେ ନେଇଯାଇଛି। ଚାଲନ୍ତୁ ଟିକେ ପାଣି ଦେଇଦେବା, ଯେଉଁଟାକି ସେମି ଲିକ୍ୱିଡ଼ ପରିକା ଏଇଟା ହେବ, ବେଶୀ ପାଣି ହେବନି କି ବେଶୀ ବହଳା ହେବନି। ବ୍ୟାଟରଟି ତ ଆମେ ବନେଇ ଦେଇଛେ। ଚାଲନ୍ତୁ ଦେଖନ୍ତୁ, ଏଇଭଳିଆ ବ୍ୟାଟରଟି ଆମର ହେବ। ବ୍ୟାଟରଟି ତ ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆକୁ ଆମେ କ'ଣ କରିବା ନା ଓଭରନାଇଟ୍ ରଖିଦେବା। ଯେହେତୁ ମୁଁ ସନ୍ଧ୍ୟାବେଳେ ବିରି ଚାଉଳ, ଏଠି ଚାଉଳଟା ଆଉ ରାଗିଟା ଭିଜେଇଥିଲି, ବ୍ୟାଟରଟା ବନେଇ ଦେଇଛି। ବ୍ୟାଟରଟାକୁ ଆମେ ଓଭରନାଇଟ୍ ରଖିଦେଲେ ସେ ସକାଳକୁ ଏକଦମ ଠିକ୍ ଭାବରେ କନସିଷ୍ଟାନ୍ସିଟା ତା'ର ରହିଯିବ ଏବଂ ବଢ଼ିଆ ଭାବରେ ଆମର ଫୁଲା ଫୁଲା ଇଟିଲି ହେବ। ବ୍ୟାଟରଟି ତ ଆମର ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ବନେଇ ଯାଇଛି। ଚାଲନ୍ତୁ ସେଥିରେ ପକାଇ ନେବା ଆବଶ୍ୟକ ଅନୁସାରେ ଟିକେ ଲୁଣ। ଲୁଣଟା ଆମେ ଦେଇନଥିଲେ, ଲୁଣଟି ପକାଇ ନେବା। ଚାଲନ୍ତୁ ଭଲ ଭାବରେ ତାକୁ ଫେଣ୍ଟି ନେବା। ଏଠି ଆମେ ଲୁଣଟି ତ ଦେଇଦେଇଛେ ଏବଂ ଭଲ ଭାବରେ ଘଣ୍ଟା ଘଣ୍ଟି କରି ରଖିଦେଇଛେ। ଚାଲନ୍ତୁ ଆଉ ରେଷ୍ଟରେ 5 ମିନିଟ୍ ଛାଡ଼ିଦେବା, ତାପରେ ଆମେ ଇଟିଲି କରିବା ପ୍ରୋସେସଟି ଷ୍ଟାର୍ଟ କରିବା। ଏବେ ଏଠି ମୁଁ ଇଟଲି ମେକର୍ ନେଇଯାଇଛି, ସେଥିରେ ଦେଇଦେଇଛି କିଛି ପାଣି। ଚାଲନ୍ତୁ ପାଣି ଟିକେ ଟିକେ ଫୁଟିବାକୁ ଦେବା। ଚାଲନ୍ତୁ ଇଟଲି ଛାଞ୍ଚରେ କିଛି ତେଲ ଏଠି ମୁଁ ଦେଇଦେବା। ବ୍ୟାଟରଟିର କନସିଷ୍ଟାନ୍ସିଟା ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଏଠି କେତେ ସୁନ୍ଦର ଫର୍ମେଟ୍ ହେଇଯାଇଛି ଆମର ଇଟିଲିର ବ୍ୟାଟରଟି। ଚାଲନ୍ତୁ ଦେଇଦେବା। ଆପଣମାନେ ଅନେକ ଥର ତ ଇଟଲି ବନେଇଥିବେ, ଏମିତି ରାଗିରେ ଥରେ ଇଟଲି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ସ୍ୱାସ୍ଥ୍ୟ ପ୍ରତି ବି ବହୁତ ହିତକର। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଟେଷ୍ଟି ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ହେଲ୍ଦି ଏବଂ ଟେଷ୍ଟି ଫୁଡ଼ର ଭିଡ଼ିଓଟି ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଚାଲନ୍ତୁ ଏବେ 10ରୁ 15 ମିନିଟ୍ ପାଇଁ ଲିଡ଼୍ଟି ଲଗାଇଦେବା। 10 ମିନିଟ୍ ତ ଆମର ହେଇଗଲାଣି। ଚାଲନ୍ତୁ ଟିକେ ଚେକ୍ କରିନେବା ଇଡ଼ଲିଟି ହେଲାଣି ନା ନାହିଁ। ଦେଖନ୍ତୁ ଆଉ ବିଲକୁଲ ବି ଲାଗୁନି ଚାମଚରେ। ଏଠି ଆପଣ ଚାମଚ କିମ୍ବା ନାଇଫ୍ ସାହାଯ୍ୟରେ ଏଇଟା ଚେକ୍ କରିପାରିବେ। ଏବେ ଚାଲନ୍ତୁ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ ତ ଆମର କେତେ ସୁନ୍ଦର ଭାବରେ ସ୍ପଞ୍ଜି ଏବଂ ନରମ, ଦେଖନ୍ତୁ ଆମର ଇଡ଼ଲି, ରାଗି ଇଡ଼ଲିଟା ପ୍ରସ୍ତୁତ ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସର୍ଭ କରିନେବା ଆମେ କୋକୋନଟ୍ ଚଟନି ସହିତ। ଭିଡ଼ିଓ ଲାଇକ୍ ଭଲ ଲାଗିବ ତାହେଲେ ନିଶ୍ଚୟ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆମର ଏ ରାଗି ଇଡ଼ଲିଟି। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।